ଆଗାମୀ ସମୟରେ ଆପଣମାନେ ସଦାସର୍ବଦା ଜାଣିଛନ୍ତି, ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଆଜିର ପିଲା କାଲିର ଭବିଷ୍ୟତ ସଦାସର୍ବଦା ସେ ଫୋକସ୍ କରି ଆସିଛନ୍ତି। ଆଗାମୀ ସମୟରେ ବିଜୁ ଛାତ୍ର ଜନତା ଦଳ ଯେଉଁ ବିଭିନ୍ନ ଜିଲ୍ଲା ଗସ୍ତ କରିବ, ଜିଲ୍ଲା ଗସ୍ତ କରିବାର କାରଣ ହେଉଛି ଛାତ୍ର କହିବେ ଛାତ୍ରଙ୍କର ଆବଶ୍ୟକତା, ଛାତ୍ର ପରାମର୍ଶ ଦେବେ ତାଙ୍କ ଶିକ୍ଷାର ଗୁଣାତ୍ମକ ମାନ ଆଉ କିଭଳି ଭାବରେ ଅଭିବୃଦ୍ଧି କରାଯାଇପାରିବ, କ'ଣ ତାଙ୍କର ଆବଶ୍ୟକତା ରହୁଛି, କେଉଁଭଳି ଭାବରେ ତାଙ୍କର ସଜେସନ୍ ମ୍ୟାନିଫେଷ୍ଟୋରେ ରହିପାରିବ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଇତିହାସରେ ନୁହେଁ, ଭାରତବର୍ଷର ଇତିହାସରେ ଏଭଳି କେବେ ହେଇନି କି ଛାତ୍ରମାନଙ୍କର ସଜେସନ୍ ନିଆହେଇକି ମ୍ୟାନିଫେଷ୍ଟୋ ଦିଆଯାଇଛି। କିନ୍ତୁ ଏଥର ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ ରହିବ, ତା ଦେହରେ ବିଜୁ ଛାତ୍ର ଜନତା ଦଳ ଛାତ୍ର ସମାଜ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ ସେ ମ୍ୟାନିଫେଷ୍ଟୋର। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆମ ନେତା ସଦାସର୍ବଦା କଥା କମ୍ କାର୍ଯ୍ୟ ଅଧିକରେ ବିଶ୍ୱାସ କରନ୍ତି। ଆଜିର ଏ ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ଗସ୍ତ କରିବା ସମୟରେ ଛାତ୍ର ସମାଜର ସ୍ୱର ଉତ୍ତୋଳନ କରିବ। ଛାତ୍ର ସମାଜର ସଦାସର୍ବଦା ସମସ୍ତ କଥା ଆଣି ଆମେ 5T chairman sir, ଆମ ଓଡ଼ିଶା ନବୀନ ଓଡ଼ିଶା ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ ଆମେ ସବମିଟ୍ କରିବୁ ଏବଂ ୟାକୁ ମ୍ୟାନିଫେଷ୍ଟୋ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସାର୍ କଥା ହେଇକି ତାକୁ ଆଡ଼୍ କରିବେ। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏଥିରେ ଦୁଇଟି ଆପଣଙ୍କୁ ହେଲ୍ପ ମିଳିବ। ଗୋଟେ ହେଉଛି ଗୋଟେ ଫୋନ୍ ନମ୍ବର, ଗୋଟେ ହେଉଛି ମେଲ୍ ID। ସେ ଫୋନ୍ ନମ୍ବରଟି ହେଉଛି 9078404444 4444। ଆଉ ଗୋଟେ ମେଲ୍ ID bcjdofficial@gmail.com। ୟା ଜରିଆରେ ଓଡ଼ିଶାର ଯେଉଁ ଛାତ୍ରମାନେ କହିବେନି କିନ୍ତୁ ସଜେଷ୍ଟ କରିବାକୁ ଚାହୁଁଥିବେ, କରିପାରିବେ। ତା ସହିତ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ଭାରତ ବାହାରେ ଯେଉଁ ଓଡ଼ିଆ ଅଛନ୍ତି, ସେମାନେ ମଧ୍ୟ କେଉଁଭଳି ଭାବରେ ସଶକ୍ତ ସମୃଦ୍ଧ ଓଡ଼ିଶା ହେଇପାରିଛି ତାର ତାଙ୍କର ମତ ପ୍ରଦାନ କରିପାରିବେ ଏବଂ ସେମାନେ ମଧ୍ୟ ସଜେଷ୍ଟ କରିପାରିବେ। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଓଡ଼ିଶା ସଦା ସର୍ବଦା ଭାରତବର୍ଷରେ ନୂଆ ନୂଆ ଉଦାହରଣ ସୃଷ୍ଟି କରିଛି। ସେ ମମତା ଯୋଜନାକୁ ନେଇ ହେଉ, ସେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ହେଉ, ସେ ଶିକ୍ଷା କ୍ଷେତ୍ରକୁ ନେଇ ହେଉ, ସେଇଭଳି ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛି, ତା ହେଉଛି ସ୍କଲରସିପ୍। ଯେମିତି ମୋର ବଡ଼ ଭାଇ ବିଜୁ ଛାତ୍ର ଜନତା ଦଳର ସଭାପତି କହିଲେ, 30% ପିଲା ଆରାଉଣ୍ଡ ସବୁ ରାଜ୍ୟରେ ସ୍କଲରସିପ୍ ପାଇପାରିନଥିବେ, କିନ୍ତୁ ଓଡ଼ିଶାରେ 98% ପିଲା ଆଜି ସ୍କଲରସିପ୍ ନୂଆ ଓ ଜରିଆରେ ପାଇଛନ୍ତି। ଆପଣମାନେ ଦେଖିଥିବେ, ଯେତେବେଳେ 5T secretary ବୁଲିଥିଲେ ବିଭିନ୍ନ ଉଚ୍ଚ ବିଦ୍ୟାଳୟ, ବିଭିନ୍ନ କଲେଜ, ବିଭିନ୍ନ ୟୁନିଭର୍ସିଟି, ସେତେବେଳେ ଆପଣମାନେ ଦେଖିଥିବେ ପିଲାଙ୍କ ଭିତରେ କେତେ ଉତ୍ସାହ, ଉଦ୍ଦୀପନା, ମୋଟିଭେସନ୍ ଥିଲା। କାରଣ କେତେବେଳେ ସ୍କଲରସିପ୍ କାଷ୍ଟ ବେସ୍ରେ ଦିଆଯାଏ, କେତେବେଳେ ସ୍କଲରସିପ୍ ବାପା ମାଆଙ୍କର ଇନକମ୍ ବେସ୍ରେ ଦିଆଯାଏ, କିନ୍ତୁ ଏ ସ୍କଲରସିପ୍ ଯିଏ ପାଠ ପଢ଼ିବାକୁ ଚାହୁଁଛି, ଯିଏ ବଢ଼ିବାକୁ ଚାହୁଁଛି, ତା ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସରକାର ଦମ୍ଭରେ ଠିଆ ହେଇଛି ଏବଂ ତାର ପ୍ରମାଣ ହେଉଛି ନୂଆ ଓ ସ୍କଲରସିପ୍। ଏବଂ ତାପରେ ମଧ୍ୟ ଆପଣମାନେ ଦେଖିଥିବେ, ନୂଆ ଓ ଜରିଆରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା କଲେଜ ମାନଙ୍କରେ, ପିଲାଙ୍କ ଭିତରେ ଯେଉଁ କଳାତ୍ମକ ଟ୍ୟାଲେଣ୍ଟ ରହିଛି, ସେ ଟ୍ୟାଲେଣ୍ଟ କେମିତି ପରିପ୍ରକାଶ କରାଯିବ। ତା ସହିତ ଆପଣ ଦେଖନ୍ତୁ, ପିଲାଙ୍କର ଡ୍ୟାନ୍ସ, ସଙ୍ଗ, ପିଲାଙ୍କର କଲଚରାଲ ଆକ୍ଟିଭିଟି, ପିଲାଙ୍କର ସ୍ପୋର୍ଟସ ଟ୍ୟାଲେଣ୍ଟ କେଉଁଭଳି ଭାବରେ ବାହାରକୁ ବାହାରି ପାରିବ। ପିଲା ଡିବେଟ୍ ହଉ, ଏସେ ହଉ, ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନ୍ ମିଶିଥିଲେ, ସେତେବେଳେ ମଧ୍ୟ ପିଲାଙ୍କର ଦକ୍ଷତା ବିକାଶ ଦିଗରେ ରାଜ୍ୟ ସରକାର ଚିନ୍ତା କରିଥିଲେ। ତା ସହିତ ରହିଲା ମ୍ୟାଜିକ୍ କାର୍ଡ଼। ମ୍ୟାଜିକ୍ କାର୍ଡ଼ ଯେତେବେଳେ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ସାର୍ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲେ, ଆମେମାନେ ଶୁଣିଛୁ, ଦେଖିଛୁ ବିଭିନ୍ନ ଗଣମାଧ୍ୟମ ଫ୍ରଣ୍ଟରେ, ତା ଦେହରେ ଗୋଟେ ଇମୋସନ୍, ଏୟା ଇମୋସନ୍, ଯେତେବେଳେ ପିଲାଟି ପାଠ ପଢ଼ିବାକୁ ଘରୁ ଆସେ, ବାପା ମା ବହୁତ ମୋଟିଭେଟ୍ କରନ୍ତି। ପିଲାଟି ଯେତେବେଳେ ବଡ଼ ହେଇକି ନିଜେ ଗୋଡ଼ରେ ନ ଠିଆ ହେଇଛି, କେଉଁଭଳି ଭାବରେ ପିଲାଟି ଯିବ କଲେଜରେ, କ୍ଲାସ୍ କରିବ, ପାଠ ପଢ଼ିବ। ପିଲା ଯେତିକି ସିରିୟସ୍ ଥାଏ, ବାପା ମାଆଙ୍କର ମୋଟିଭେସନ୍ ଅଧିକ ସିରିୟସ୍ କରେ। ସେଇଟା ହେଉଛି ଆଜିକା ସମୟର ନବୀନ କାର୍ଡ଼, ମ୍ୟାଜିକ୍ କାର୍ଡ଼, ଯେଉଁଟା ଆଗାମୀ ଅଗଷ୍ଟ 15ରେ ପିଲାମାନଙ୍କୁ ଦିଆଯିବ। ଯିଏ କ୍ଲାସ୍ କରିବ ତାକୁ ଅଧିକ ପଏଣ୍ଟ ମିଳିବ, ଯିଏ ସୋସିଆଲ ଆକ୍ଟିଭିଟି କରିବ ତାକୁ ଅଧିକ ପଏଣ୍ଟ ମିଳିବ, ଯିଏ ୟୋଗା କ୍ଲାସ୍ କରିବ, ଯିଏ ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସ୍ କରିବ, ଯିଏ ପିଲାର ନିଜର ବିକାଶ ହେବ, କିନ୍ତୁ ପିଲାଙ୍କୁ ସେଥିପାଇଁ ମଧ୍ୟ ତା ଦେହରେ ପଏଣ୍ଟ ମିଳିବ, ଯେଉଁଟା ପିଲା ତାର ୱାଇଫାଇ କନେକ୍ସନ୍, ପିଲା ତାର bus ticket, train ticket, flight ଟିକେଟ୍ରେ ତାକୁ କିଛି ରିହାତି ମିଳିବ। ଏଭଳି ବହୁତ କିଛି ରହିଛି ମ୍ୟାଜିକ୍ କାର୍ଡ଼ରେ, ଯେଉଁଟା ପିଲାଙ୍କ ଭିତରେ ଗୋଟେ କୌତୁହଳ ସୃଷ୍ଟି କରିଛି, ଆପଣମାନେ ଯଦି ଦେଖିବେ। ତ ଏଇ କଥାକୁ ନେଇକି ଯେତେବେଳେ ଆଜି ବିଜୁ ଛାତ୍ର ଜନତା ଦଳ ଗ୍ରାଉଣ୍ଡକୁ ଯିବ, ପିଲା ଯେତେବେଳେ ପିଲାଙ୍କ କଥା କହିବେ, ପିଲାଙ୍କ କଥା ଆମେ ଲେଖିକି ଆଣିବୁ। ଆମେ ଗୋଟେ ମାଧ୍ୟମ ହେଇକି ଯିବୁ ରାଜ୍ୟ ସରକାର ନବୀନ ବାବୁଙ୍କ ସରକାର ଏବଂ ପିଲାଙ୍କ ଭିତରେ ଏବଂ ବିଜୁ ଜନତା ଦଳ ପିଲାଙ୍କ ଭିତରେ। ପିଲା କହିବେ ଆଉ ରାଣ୍ଡମ୍ ପିଲା ଆପଣମାନେ ଦେଖିବେ, ଯେତେବେଳେ ପିଲା ଯାଇ ଆମେମାନେ ଯାଇ ପହଞ୍ଚିବୁ, ବିଜୁ ଛାତ୍ର ଜନତା ଦଳ ପହଞ୍ଚିବ, ସେଠି ରାଣ୍ଡମ୍ ପିଲା ଥିବେ। ସେଇ ପିଲାମାନେ ସଜେଷ୍ଟ କରିବେ ତାଙ୍କର କ'ଣ ଆବଶ୍ୟକତା ରହିଛି।
That two ଯେତେବେଳେ ପ୍ରଥମେ ସରକାର ତିଆରି ହେବେ, ସରକାରଙ୍କର ତିଆରି ପରେ ପ୍ରଥମ କ୍ୟାବିନେଟ୍ରେ ଏ ମ୍ୟାନିଫେଷ୍ଟୋ ପାସ୍ କରିବା ପାଇଁ ଆମେ ଅନୁରୋଧ ରଖିବୁ। ଏବଂ ନିଶ୍ଚିନ୍ତ ଭାବରେ ମୋତେ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁଭଳି ଭାବରେ ପିଲା ସବୁବେଳେ ଇମ୍ପୋର୍ଟାଣ୍ଟ ରହିଛନ୍ତି, ଏଇଟା ନିଶ୍ଚିନ୍ତ ରଖିବେ। ଏବଂ ଶେଷରେ ଏତିକି କହିବି, ମୋତେ ଏଥିପାଇଁ ଏତେ ଖୁସି ଲାଗୁଛି ଆଜିର ପ୍ରେସମିଟ୍ କରିବାରେ। ଏତେ ପ୍ରେସମିଟ୍ ଆପଣଙ୍କ ସମ୍ମୁଖରେ କରିଛି, କିନ୍ତୁ ଯେତେବେଳେ ଛାତ୍ର ଜୀବନରେ ଆମେ ପାଠ ପଢ଼ୁ, ଆମକୁ ଯାହା ସୁବିଧା ଥିଲା, ବହୁତ କିଛି ସୁବିଧା ଆଜି ବଢ଼ିଛି। ପିଲାଙ୍କର ମିଡ୍ ଡେ ମିଲ୍, ପିଲାଙ୍କର ସାଇକେଲ, ପିଲାଙ୍କର ଲ୍ୟାପଟପ୍, ପିଲାଙ୍କର ବହି, କଲେଜ ଆସନ୍ତୁ, ପିଲାଙ୍କର ପାଠ ପଢ଼ିବା, ପିଲାଙ୍କର ସ୍ମାର୍ଟ କ୍ଲାସରୁମ୍, ପିଲାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର। ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ହିସାବରେ ସେ ସମୟର ମହାବିଦ୍ୟାଳୟ ଆଉ ଏବେକାର ମହାବିଦ୍ୟାଳୟ ଭିତରେ ବହୁତ ତଫାତ ଅଛି। ଆଉ ତାହା କେବଳ ଧନ୍ୟବାଦ ଦେବି ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ତତ୍ତ୍ୱାବଧାନରେ 5T ଜରିଆରେ ଏତେ ରୂପାନ୍ତରୀକରଣ ହେଇଛି, ଆଜି ଗଲେ ଲାଗୁଛି ଆମେ ବଡ଼ ବଡ଼ ପ୍ରାଇଭେଟ କଲେଜରେ ପାଠ ପଢ଼ୁଛୁ। ଆଉ ପିଲା ବହୁତ ଖୁସି ଅଛନ୍ତି କି ଯେତେବେଳେ କଲେଜରେ ଆସି ପହଞ୍ଚୁଛନ୍ତି। ଆଉ ଏଇଟା ହେଉଛି ନବୀନ ବାବୁଙ୍କର ବିକାଶ, ଏଇଟା ହେଉଛି ବିଜୁ ଜନତା ଦଳର ବିକାଶ। ଆଉ ବିଜୁ ଛାତ୍ର ଜନତା ଦଳ ସ୍ୱର ହେବ ଆଗାମୀ ସମୟରେ ଓଡ଼ିଶାର ଛାତ୍ର ସମାଜ ପାଇଁ। ସେଥିପାଇଁ ଆମେ ପହଞ୍ଚିବୁ 30ଟି ଜିଲ୍ଲାରେ, ଆଉ ଅପେକ୍ଷା ରହିଲା ଆପଣମାନେ ପହଞ୍ଚିବେ।